ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ଜାଣିଥିବେ କି ମାର୍ଚ୍ଚ 2020ରୁ କୋଭିଡ଼ ସହିତ ନିରନ୍ତର ଆମର ସଂଗ୍ରାମ ଜାରି ରହିଛି ଓ ଅନୁଗୁଳରେ ବି ସମସ୍ତଙ୍କ ସହଯୋଗରେ ଆମେ ତା'ର ମୁକାବିଲା କରିଆସୁଛୁ। ବିଗତ କିଛି ଦିନରେ ଅନୁଗୁଳରେ ସଂକ୍ରମଣ ଅଲମୋଷ୍ଟ ଜିରୋ ଥିଲା, ବଟ୍ କାଲି ଆମର ନର୍ମାଲ ରୁଟିନ୍ ସ୍କ୍ରିନିଂ ବେଳେ ଏକ ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନରେ 10ଟି ପଜିଟିଭ୍ ବାହାରିଛି। ତେଣୁ ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରିବୁ, ଇତିମଧ୍ୟରେ ଯେଉଁ ସମସ୍ତେ ଟିକେ ଆଶ୍ୱସ୍ତ ହୋଇଯାଇଛନ୍ତି, ଆମେ ପୁନର୍ବାର କୋଭିଡ଼ର ଯାହା ସବୁ ନିୟମାବଳୀ ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା। ତତ୍ସହିତ ମୁଁ ଅନୁରୋଧ କରିବି କି ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଯୋଗ୍ୟ ସେମାନେ ନିଶ୍ଚିତ ଭାବରେ ନିଜର 2ଟି ଡୋଜ୍ କମ୍ପ୍ଲିଟ୍ କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେଉଁମାନେ ଭ୍ୟାକ୍ସିନେଟେଡ଼୍ କିମ୍ବା ଅନଭ୍ୟାକ୍ସିନେଟେଡ଼୍ ଅଛନ୍ତି ସମସ୍ତେ ସବୁ ସମୟରେ ମାସ୍କର ପରିଧାନ କରିବେ, ତତ୍ସହିତ ସମସ୍ତ ସମୟରେ ସାମାଜିକ ଦୂରତାର ଅବଲମ୍ବନ କରିବେ, ତାକି କୋଭିଡ଼ ବିରୁଦ୍ଧରେ ଏଇ ଯୁଦ୍ଧରେ ଆପଣମାନେ ସରକାରର ହାତ ସୁଦୃଢ଼ କରିପାରିବେ, ତତ୍ସହିତ ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେଇପାରିବେ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ ରହିଛି। ଧନ୍ୟବାଦ।
ମୁଁ SP Angul ସମସ୍ତ ଅନୁଗୁଳର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ସମସ୍ତ ମାନେ ଜାଣିଛନ୍ତି କି କୋଭିଡ-19 ଭାଇରସରେ ଗୋଟେ ନୂଆ ଭେରିଏଣ୍ଟ ସ୍ପ୍ରେଡ୍ ହେଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତ ମାନେ ମାସ୍କ ପିନ୍ଧନ୍ତୁ ଆଉ ଗ୍ୟାଦରିଙ୍ଗସକୁ ଆଭଏଡ୍ କରନ୍ତୁ। ଆମେ ଏଟାକୁ ଲାଇଟଲି ନେଇପାରିବୁ ନାହିଁ। କୋଭିଡ-19 ଫର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍କୁ ଆମକୁ ମନେ ପକାଇବାକୁ ପଡ଼ିବ। ଯେମିତି ଆଗରୁ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉଥିଲା, ବର୍ତ୍ତମାନ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ପୁଲିସ ମଧ୍ୟ ମାସ୍କ ଏନଫୋର୍ସମେଣ୍ଟ ଆଉ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ଚେକିଂକୁ ବଢ଼ାଇବ। ବର୍ତ୍ତମାନ ମଧ୍ୟ ବହୁତ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି। ଦୟାକରି ସୁଯୋଗ ପାଇକି ନିଜକୁ ଭ୍ୟାକ୍ସିନେଟ୍ କରନ୍ତୁ। ସମସ୍ତ ଭାଇ ଭଉଣୀମାନେ କୋଭିଡ ଗାଇଡଲାଇନ୍ସକୁ ଫଲୋ କରନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ନମସ୍କାର। ବିଗତ କିଛି ଦିନ ହେବ ଆମ ଜିଲ୍ଲାରେ କୋଭିଡ଼-19 ରୋଗୀମାନଙ୍କ ସଂଖ୍ୟା ବହୁତ କମିଯାଇଛି। ତା ସତ୍ତ୍ୱେ ବି ଆମର ବର୍ତ୍ତମାନ ରୁଟିନ୍ ସର୍ଭେଲାନ୍ସ ବା ଟେଷ୍ଟିଂ ଚାଲିଛି। ଗତକାଲି ବାଲିପଟା ହାଇସ୍କୁଲରେ ଗୋଟେ ଗାର୍ଲସ ହଷ୍ଟେଲରେ ସେଇଠି ଆମର ଟେଷ୍ଟିଂ ଚାଲିଥିଲା। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 10 ଜଣ ଝିଅ ପିଲାଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ସେ ସ୍କୁଲ ଭିତରେ ତାଙ୍କୁ ସେଠି ଆଇସୋଲେସନ୍ ରଖାହେଇଛି। ମୁଁ ଏଠି କହିବାକୁ ଚାହେଁ ଯେ ଆମ ଜିଲ୍ଲାରେ ଯେତିକି RT-PCR positive ବାହାରୁଛନ୍ତି, ତା ଭିତରୁ 5% ଜେନମ୍ ସିକ୍ୱେନ୍ସିଂ ପାଇଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ପଠାହେଉଛି। ଆମର ବର୍ତ୍ତମାନ ସୁଦ୍ଧା ନୂଆ କୌଣସି ଷ୍ଟ୍ରେନ୍ ଡିଟେକ୍ଟ ହେଇନାହିଁ। ଏଥିରେ କେହି ଭୟଭୀତ ହେବାର କାରଣ ନାହିଁ। ସମସ୍ତେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ଧୋଇବା, କୌଣସି ଭିଡ଼ ଜାଗାକୁ ଯିବା ନାହିଁ। ଆଉ ଏଥିରେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଆଉ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତାଙ୍କର